ଆମେ ଇଏ ବିଭିନ୍ନ ପ୍ରକାର ଲୋକଙ୍କର ଜନଶୁଣାଣି କାର୍ଯ୍ୟକ୍ରମକୁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏହାକୁ ଅଧିକ ତ୍ୱରାନ୍ୱିତ ଆମେ କରିପାରିଛନ୍ତି ଏବଂ ସେଥିପାଇଁ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ରାଜ୍ୟ ସ୍ତରରେ ସମାଧାନ କରିବା ପାଇଁ ତା ରାଜ୍ୟ ସରକାର ବିଭିନ୍ନ ବିଭାଗ ମାଧ୍ୟମରେ କରୁଛନ୍ତି। ଯେଉଁଗୁଡ଼ିକ ଜିଲ୍ଲାରେ ଜିଲ୍ଲାପାଳଙ୍କର ମାଧ୍ୟମରେ ହେଇପାରୁଛି, ତାହା ସେଠି ମଧ୍ୟ ଇଏ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଆମେ ବହୁତ ତ୍ୱରାନ୍ୱିତ କରୁଛୁ, ଯୋଉଥିରେ କୌଣସି କେସ୍ ପେଣ୍ଡିଂ ହେବ ନାହିଁ। ଆଉ ସେଥିପାଇଁ ପ୍ରାୟ 90%ର ସମସ୍ୟାକୁ ସୁଧାର କରିବାରେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଆମେ କରିବାରେ ଗୋଟେ ସଫଳ ଆମେ ଦେବାରେ ଆଜି ସକ୍ଷମ ହେଇପାରିଛୁ। ଗତ 24 ମାସ ମଧ୍ୟରେ ଓଡ଼ିଶାରେ ଆମେ କ୍ରୀଡ଼ା ଭିତ୍ତିଭୂମିକୁ ସମ୍ପ୍ରସାରଣ କରି ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଆଜି ପ୍ରତିଷ୍ଠା କରିପାରିଛନ୍ତି। ଭାରତର ଇତିହାସରେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ବିଶ୍ୱ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2028 ଏବଂ ଏସିଆନ୍ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2028ର ଆୟୋଜକ ଦାୟିତ୍ୱ ଓଡ଼ିଶାକୁ ମିଳିବା ଏ ନିଶ୍ଚିତ ଭାବରେ ତାର ଗୋଟାଏ ନିଛକ ପ୍ରମାଣ। ଏବଂ ସେଥିପାଇଁ ଆମେ ଆବଶ୍ୟକ ଆହୁରି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେବଳ ସହରାଞ୍ଚଳରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ପ୍ରତି ବ୍ଲକ ସ୍ତରରେ 314 ବ୍ଲକରେ 314ଟି ବଡ଼ ଷ୍ଟାଡିୟମ ନିର୍ମାଣ ହେବ। ସେଥିପାଇଁ 15 କୋଟି ଲେଖାଏଁ ପ୍ରତି ଷ୍ଟାଡିୟମକୁ ଦୃଷ୍ଟି ଦେବା, ବଜେଟରେ ସ୍ଥାନ ଦେବା, ଏ କାମକୁ ମଧ୍ୟ ଆଜି ଆମେ ତ୍ୱରାନ୍ୱିତ କରୁଛନ୍ତି। ଏବଂ ସେଥିପାଇଁ ଆମେ ପ୍ରାୟ 4124 କୋଟି ଟଙ୍କାର ଏକ ବିଶାଳ ପାଣ୍ଠି ମଧ୍ୟ ଆମେ ନିବେଶ କରିବା ପାଇଁ ଯାଉଛନ୍ତି। ଏ କାମକୁ ଆମେ ତ୍ୱରାନ୍ୱିତ କରୁଛନ୍ତି। ଏଥିରେ ରାଜ୍ୟର ପ୍ରାୟ ସବୁ ବ୍ଲକ ଇଏ କଭର କରିବା ସହିତ ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ କରିବା ଏବଂ ପଡ଼ିଆରୁ ପଡ଼ିୟମ ଦୃଷ୍ଟିକୋଣକୁ ଆଜି ଆମେ ବାସ୍ତବ ରୂପ ଦେଉଛନ୍ତି। ଭାରତର କ୍ରୀଡ଼ା ଇତିହାସରେ କୌଣସି ରାଜ୍ୟ ଦ୍ୱାରା କରାଯାଇଥିବା ଇଏ ହେଉଛି ସବୁଠାରୁ ସର୍ବବୃହତ ଆମର।